ମୁଁ ଠିକ କରି ତୁମ୍ଭେ ଯୁଦ୍ଧକୁ ଯାଅ ରାଜା।
ରାଣୀ।
ରାଜା।
କଣ କହୁଛ ସୁନ୍ଦରୀ? ତୁମ କଥା ମାନିଦେଲେ ଏ ଯୁଦ୍ଧକୁ ନ ଯିବି ମୁଁ, ତେବେ କ୍ଷତ୍ରିୟ କୁଳେ ଲାଗିବ କଳଙ୍କର ଦାଳରେ ସୁନ୍ଦରୀ।
ରାଜା।
ତେଣୁକରି ଆଜି ଅବଶ୍ୟ ମୁଁ ଯୁଦ୍ଧକୁ ଯିବାକୁ ପଡ଼ିବ ରାଣୀ।
ଏପରି କୁହ ନାହିଁ ନାଥ, ପ୍ରୀତି ବତ୍ସଳ।
ପିରତି ବତ୍ସଳା।
ଆହା ପ୍ରାଣ ନାଥ ମୋର, ରାଜା।
ରାଣୀ।
ପ୍ରାଣର ଠାକୁର। ଆହା ପ୍ରାଣନାଥ ମୋର, ପ୍ରାଣର ଠାକୁର।
ପ୍ରାଣବଲ୍ଲଭ।
ଆହା ପ୍ରାଣନାଥ ମୋର ରାଜା।
ଆଉ କାନ୍ଦ ନାହିଁ ରାଣୀ।
ପ୍ରାଣର ଠାକୁର।
ତୁମେ ଏପରି କ୍ରନ୍ଦନ କର ନାହିଁ ସୁନ୍ଦରୀ।
ମୋର ପ୍ରାଣର ଠାକୁର। ହୃଦ ଫାଟି ଯାଏ ଶୁଣି ବଚନ ତୁମ୍ଭର।
ନା ରେ ରାଣୀ।
ପ୍ରାଣବଲ୍ଲଭ।
ଏପରି କାହିଁକି ଭାବୁଛ?
ରାଜା ମୋର।
ଆଉ କାନ୍ଦ ନାହିଁ ସୁନ୍ଦରୀ।
ରାଜା।
ବତ୍ସଳ, ଇଏ ମୋର ପିରତି ବତ୍ସଳ।
ତୁମ୍ଭ ଲାଗି ଶଙ୍କା ସିନା ରାଜା, ତୁମ୍ଭ ଲାଗି ଶଙ୍କା ସିନା, ରାଜା।
ପ୍ରାଣନାୟକୀ।
ପ୍ରାଣନାୟକ।
କେହି ରହି ନାହିଁ, କେହି ରହି ନାହିଁ, ରହିବେ ନାହିଁ ଭବ ରଙ୍ଗ ମହିତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ ତାଳ ବେଳେ ସୁନ୍ଦରୀରେ।
ସୁନ୍ଦର।
ଆଜି ସେହିପରି ମୋହର ଏ ଅଭିନୟ ଶେଷ ହୋଇଛି ରାଣୀ।
ଏପରି କୁହେ ନାଥ।
ମୋତେ ଯିବାକୁ ଦିଅରେ ସୁନ୍ଦରୀ।
ବତ୍ସଳ।
ରାଣୀ।
ଚାଲ ନାଥ ରାଜା।
ରାଣୀ।
ଚାଲ ନାଥ ଧରି ପୁତ୍ର। ପଶିବା
କଦାଚିତ ମୋ ଶରଣ ପଶିବି ନାହିଁ।
ଚାଲ ନାଥ
ମତେ ସବୁ କଥା ତୁମର ମାନି ନେଉଛି ରାଣୀ, କିନ୍ତୁ ଏ ଭର୍ତୃହନ୍ତା ସହିତ ମୋର ଜୀବନ ଯାଉ କିବା ଜୟ ହଉ, ନିଶ୍ଚୟ ଯୁଦ୍ଧ କରିବି, କରିବି, କରିବି।
ତୁମ୍ଭ ଏପରି କହିଲେ ମୁଁ ବଞ୍ଚି ପାରିବିନି ନାଥ।
ନା।
ପ୍ରୀତି ବତ୍ସଳ।
ସୁନ୍ଦରୀ, ସେହି ଏକମାତ୍ର ବାକ୍ୟ ଛାଡ଼ି ଆଉ ଅନ୍ୟ କୌଣସି କୁହ, ମୁଁ ସ୍ୱୀକୃତ।
ରାଜା।
ସୁନ୍ଦରୀ।
ଚାଲ ନାଥ ଧରି ପୁତ୍ର ପଶିବା ଶରଣ।
ତୁମେ ଏପରି କ୍ରନ୍ଦନ କାହିଁକି କରୁଛ ସୁନ୍ଦରୀ?
ରାଜା।
ଆଉ କାନ୍ଦ ନାହିଁ ରେ ରାଣୀ।
ପ୍ରୀତି ବତ୍ସଳ।
ବତ୍ସଳା।
ମୁକ୍ତି ଗତି ଦାତା ସେ ଯେ ତ୍ରିପୁର କାରଣ। ଆହେ ରାଜା ମୋର।
ମୋର ପ୍ରୀତି ବତ୍ସଳ।
ମୋ ପ୍ରୀତି ବତ୍ସଳ।
ଶୁଣ ଆରେ ସୁଧଙ୍ଗନା, ମନେ ନ କର ଭାବନାରେ। ପୂର୍ବେ ସେ ହରି ମୋ ଭାଇକୁ ମାରିଛନ୍ତି ସିନାରେ। ସୁଧଙ୍ଗନା ରାଣୀ।
ରାଜା।
କିରେ ମୋର ସୁନ୍ଦରୀ।
ସୁନ୍ଦର।
ସଖୀରେ, ଶୁଣ ଗୀର ସାଧରେ।
ପୁତ୍ର ମୋ କୁଳ ଉଦ୍ଧାର, ମୋ ପୁତ୍ର କୁଳ ଉଦ୍ଧାର। ଆଗୋ ସଖୀ, ଶୁଣ ଧୀର। ରାଜା। କିରେ ମୋର ପ୍ରାଣବଲ୍ଲଭ, ମୋ ପ୍ରାଣ ବଲ୍ଲଭ, କେତେ ଦଣ୍ଡ ମୁଁ ବିହିଲି ରେ, କେତେ ଦଣ୍ଡ ମୁଁ ବିହିଲି।
କେତେ ଦଣ୍ଡ
ପୁତ୍ର ଯୋଗୁ ମୋକ୍ଷ ହେଲି, ପୁତ୍ର ଯୋଗୁ ମୋକ୍ଷ ହେଲି, ଲଭିଲି ବିଷ୍ଣୁ ପାର। ସଖୀ।
ଆଜ୍ଞା।
ହୋଇଥିଲୁ ଦ୍ୱାରପାଳ।
ପାଗଳ ହେଇଗଲା।
ମଟରେ ହେଲୁ ଆସୁର।
ଆଜ୍ଞା।
ଆଉ କ୍ରନ୍ଦନ କର ନାହିଁ। ପ୍ରାଣ ବାନ୍ଧବୀ, ପ୍ରାଣ ବାନ୍ଧବ, ପ୍ରାଣ ନାୟକରୀ, ହିରଣ୍ୟାକ୍ଷ ଭାଇ ମୋର ରେ, ହିରଣ୍ୟାକ୍ଷ ଭାଇ ମୋର। ମୋତେ ନେବା ପାଇଁ, ମୋତେ ନେବା ପାଇଁ ହୋଇଛନ୍ତି ଅବତାର। ସଖୀରେ ଶୁଣ ଗୀରା। କିଏ ମୋର ପ୍ରାଣବଲ୍ଲଭୀ,
ମୋ ପ୍ରାଣ ବଲ୍ଲଭ,
କାହିଁକି କ୍ରନ୍ଦନ କରୁଛ ସୁନ୍ଦରୀ? ମୋ ବାଣୀ ଗ୍ରହଣ କର। କୋମଳ ଶରୀରକୁ ଆଉ କ୍ଷୀଣ କର ନାହିଁ ରାଣୀ। ପ୍ରାଣବାନ୍ଧବୀ,
ପ୍ରାଣ ବାନ୍ଧବ,
ଦେଖ ସୁନ୍ଦରୀ, ମତେ କଥା ଦିଅ ରାଣୀ, କେବଳ ତୁମକୁ ଗ୍ରହଣ କଲା ଦିନଠାରୁ ପୁତ୍ର ପ୍ରହ୍ଲାଦର ଚିନ୍ତା ବ୍ୟତୀତ ତୁମ ମନରେ କୌଣସି ବ୍ୟଥା ମୁଁ ଦେଇନଥିଲି ସୁନ୍ଦରୀ ପ୍ରାଣ ବଲ୍ଲଭୀ।
ପ୍ରାଣ ବଲ୍ଲଭ,
ଆଜି ମୋର ଗୋଟିଏ ଅନୁରୋଧ କଣ ରକ୍ଷା କରିବ ନାହିଁ? ଏଇ କଥା ଦିଅ ସୁନ୍ଦରୀ। ହଁ, କଥା ଦେଇ ଯେପରିକି ଆଉ ମୁକୁରି ଯିବ ନାହିଁ ରାଣୀ। ତେବେ ସେ କଥା କଣ ଶୁଣିବାକୁ ଚାହୁଁଛ ରାଣୀ?
ରାଜା,
ତେବେ ଶୁଣ, ସେ କଥା ଶୁଣି ତୁମେ ଧୈର୍ଯ୍ୟ ହରା ହେବ ନାହିଁ। ମୁଁ ଆରପୁରକୁ ଚାଲିଯିବା ପରେ ମୋର ଏ ରୂପକୁ ଗୁଣକୁ ଝୁରି
ଏପରି କୁହନି ନାଥ,
ଆଉ କାନ୍ଦିବୁ ନାହିଁ ରାଣୀ, କାନ୍ଦିବୁ ନାହିଁ।
ମୁଁ ବି ତ ବଞ୍ଚି ପାରିବିନି ରାଜା।
ନ କରିବୁ ମନେ ଚିନ୍ତା ଗୋ, ନ କରିବୁ ମନେ ଚିନ୍ତା। ନ ଗୁଣିବୁ ମୋର କଥା।
ନ କରିବୁ ମନେ ଚିନ୍ତା।
ପୁତ୍ର ପାଇନ ସର୍ବଥା ଭଜ ହରି ନିରନ୍ତର। ସଖୀରେ ଶୁଣ ବୀର ରାଣୀ। କିରେ ମୋର ପ୍ରାଣ।
କହି ନଏ ମନ୍ତ ଗିରା। ଧରିଲି ଅବତୀ କରା।
ବତ୍ସଳ।
କି ରେ ମୋର ପ୍ରିୟ ବତ୍ସଳ?
ତେବେ ତୁମ୍ଭେ ଯୁଦ୍ଧକୁ ଯିବା ପୂର୍ବରୁ ମୁଁ ତୁମ୍ଭକୁ ବୀର ବେଶରେ ସଜାଇ ଦେବି ନାଥ।
ହଁ, ସେହି ବୀର ବେଶ ହିଁ ମୋର ଏକମାତ୍ର କାମ୍ୟ ସୁନ୍ଦରୀ। ତାଇ ଏକମାତ୍ର ମୋର ଆକାଂକ୍ଷା ଥିଲା। ଜାଣିଛ ସୁନ୍ଦରୀ, କ୍ଷତ୍ରିୟ ମାନଙ୍କର ଧର୍ମ ହେଉଛି ଯୁଦ୍ଧ। ଜୟ ହଉ କିମ୍ବା ପରାଜୟ ହଉ, ଯୁଦ୍ଧ ହିଁ ଆମ୍ଭ ଧର୍ମ। ତେବେ ଅତି ଶୀଘ୍ର ମତେ ସେଇ ବୀର ବେଶରେ ସଜାଇ, ବନ୍ଦାପନା କରି, ବିଜୟର ତିଲକ ଲଗାଇ ଯୁଦ୍ଧକୁ ଯିବାକୁ ଅନୁମତି ଦିଅରେ ରାଣୀ।
ରାଜା!
ଆସ ସୁନ୍ଦରୀ, ମୋର ସେଇ ଅମୃତ ବେଳା ଆଉ ଅଳ୍ପ ସମୟ ପାଇଁ ଅଛି।
ରାଜା!
ଆସ ରାଣୀ।
ନା ରାଣୀ, ମତେ ଶେଷ ଥର ତୁମର କୋଳେ ଶୁଆଇ ଆର ପୁରକୁ ଯିବାକୁ।